ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବେନୋରା ଗ୍ରାମର ଜଣେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଥିବା 4 ଲକ୍ଷ ଟଙ୍କା ସେହି ଗ୍ରାମର ରବୀନ୍ଦ୍ର ଦଳେଇ ନାମକ ଜଣେ ବ୍ୟକ୍ତି ଟଙ୍କା ଉଠାଇ ନେଇଯାଇଥିବା କହି ଗୁରୁବନ୍ଧୁଙ୍କ ସ୍ତ୍ରୀ ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି ଗୁରୁବନ୍ଧୁ ଗତ 15/11/2018 ତାରିଖ ଦିନ ନିଜ ଗ୍ରାମରେ ଥିବା ବନ୍ଧରେ ଗାଧୋଇବା ସମୟରେ ବୁଡ଼ି ମୃତ୍ୟୁବରଣ କରିଥିଲେ। କିଛି ଦିନର ବ୍ୟବଧାନ ପରେ ସେହି ଗ୍ରାମର ରବୀନ୍ଦ୍ର ଦଳେଇ ନାମକ ଜଣେ ବ୍ୟକ୍ତି ଗୁରୁବନ୍ଧୁଙ୍କ ସ୍ତ୍ରୀ ଅସ୍ଥିରାଜ ଗଣ୍ଡଙ୍କ ପାଖକୁ ଯାଇ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ମିଳିବ ବୋଲି କହି ଅସ୍ଥିଙ୍କ ନାମରେ ଉମରକୋଟ ବୋରଦା ବ୍ୟାଙ୍କରେ ଖାତା ଖୋଲି ସବୁ କାଗଜପତ୍ର ଏବଂ ଏଟିଏମ୍ ନିଜ ପାଖେ ରଖିଥିଲେ। ପରେ ଗୁରୁବନ୍ଧୁଙ୍କ ଦଶାହ କ୍ରିୟା ସମୟରେ ମଙ୍ଗଳ ପରିବାର ଯୋଜନାରେ 22,000 ଟଙ୍କା ଆସିଛି ବୋଲି ରବୀନ୍ଦ୍ର ଦଳେଇ ଅସ୍ଥିରାଜ ଗଣ୍ଡଙ୍କୁ କହିଥିଲେ। ସେଥିରୁ 6,000 ଟଙ୍କା ରଖି ଅସ୍ଥିଙ୍କୁ ବଳକା 16,000 ଟଙ୍କା ଦେଇଥିଲେ। ଏହାପରେ ସରକାରଙ୍କଠାରୁ 4 ଲକ୍ଷ ଟଙ୍କା ଅସ୍ଥିଙ୍କ ବ୍ୟାଙ୍କ ଖାତାକୁ ଆସିଥିଲା, କିନ୍ତୁ ଅସ୍ଥି ସେହି ବିଷୟରେ ଜାଣିପାରିନଥିଲେ। ଏହାର ଫାଇଦା ଉଠାଇ ରବୀନ୍ଦ୍ର ଦଳେଇ ସବୁ ଟଙ୍କା ଉଠାଇ ନେଇ ଯାଇଛନ୍ତି ବୋଲି ଅସ୍ଥିରାଜ ଗଣ୍ଡ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଅସ୍ତି।
ହଁ, কোন ବାଟେ ଆଇରଲାସ?
ଥାନା ଥାନା ଆସିରଲୁ।
କାଇ କାଜେ?
ରବି ପଇସା ଖାଇଲା ଅଛି ଆମର ପଇସା।
କାଇ ପଇସା?
ପାଣି ଉଠଲା ପଇସା।
କାରଟା?
ଏ ମୋ ସ୍ୱାମୀ।
ହଁ, କେତେ ଟଙ୍କା?
4 ଲକ୍ଷ, 4 ଲକ୍ଷ, 4 ଲକ୍ଷ।
ଥାନା କେ ଆଇରଲାସ?
ହଁ, ଥାନା ଥାନା ଆସିରଲୁ।
ଥାନା କେ ଆଇକିରି କାଇ ଡାକ କରଲାସ?
କାଇ ଡାକ କରଲୁ ତା ଏତିକି ଏତିକି ପଇସା ନା ମିଳିଲା, ରବି ଖାଇଲା ବୋଲତେ ଥାନା করে ଆମନକେ ସାଙ୍ଗଲେ।
ସାଙ୍ଗ ଥାନା ବାଲା କାଇ ସାଙ୍ଗଲେ?
କାଇ ବୋଲଲା, ପଇସା ପାଉ କେ ଜିକାଇବୁ ବୋଲଲେ।
ଏନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ରବୀନ୍ଦ୍ର ଦଳାଇ ଅସ୍ଥିଗଣ୍ଡକୁ ମିଳିଥିବା ସରକାରୀ ଯୋଜନା ଟଙ୍କା ଚଞ୍ଚକତା କରି ଏଟିଏମ୍ ମାଧ୍ୟମରେ ଉଠାଇ ନେଇଯାଇଛି। ହେଲେ ଏନେଇ ମୋତେ ବଦନାମ କରିବା ପାଇଁ ଗ୍ରାମର କିଛି ବ୍ୟକ୍ତି ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ ଯେ ପ୍ରକୃତ ସତ୍ୟକୁ ଅନୁସନ୍ଧାନ କରି ଦୋଷୀଙ୍କୁ ଦଣ୍ଡ ଦିଆଯାଉ ଓ ଅସ୍ଥିଗଣ୍ଡକୁ ସରକାରୀ ଯୋଜନାର 4 ଲକ୍ଷ ଟଙ୍କା ମିଳିବା ବ୍ୟବସ୍ଥା କରାଯାଉ।
ରାମବତୀ ମାଝୀ, ବେନରା ସରପଞ୍ଚ। ଅଭିଯୋଗ ଥିଲା କେତେ ବର୍ଷ ଭିତରେ, 2 ବର୍ଷ ଆଗର କଥା, ପାଣି ଭିତରେ ବୁଡ଼ିଥିଲା ନାଇଁ କି ତାଙ୍କର ପଇସା ପାଇଲା 4 ଲକ୍ଷ ଗୋଟେ ରବି ଦଲି କରିକି ତାଙ୍କର ଆମର ଏରିଆ ନା ବେନରା ପଞ୍ଚାୟତ ନେ। ଏମିତି ହାଇ କହିଲା କି ନାଇଁ ନାଇଁ ରେ ବୁଢ଼ୀ ମା, ମୁଇଁ ତୋକେ ମୁଇଁ ହେଲ୍ପ କରିବି, ତୋର ପଛରେ ଲାଗବି କହିଲା। ସବୁ ତାকে ଡକୁମେଣ୍ଟ ମାଗଲା ଆଉ ସବୁ କିଛି ମାଗଲା, ପାସବୁକ୍ ମାଗଲା, ଏସବୁ ଦୁନିଆ କରଲା, ମାନେ ତାকে ଲୁଟି କରି ଖାଇଲା 4 ଲକ୍ଷ ଟଙ୍କା। ଏଇ କଥାଟା I ରବି ମୋର ଉପରେ ବଦନାମ କରଲା। ଥର ଲାଗ କରି मैं टानाक ତାକେ ବେନିଫିସିଆରୀ ଧରଲି ଆର୍ मैं ଟାନାକେ ଆଇଲି ଆର୍ ରେଫର ଦେଇଦେଲି। ଆର୍ ଯା ଅନ୍ୟାୟ କରବାଇଛି ବୋଲେ ତାକେ ବି मैं ନାଇଁ ଛାଡ଼ିବି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।